ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଥିଲା। ତେବେ ବିଜେପିର ବିଜୟ ହୋଇଥିବା ବେଳେ ବିଜେଡିର ବିଜୟର ଟ୍ରାକ୍ ରେକର୍ଡ ଭାଙ୍ଗିଥିଲା। ଆଉ ଏହାର ଏକ ମାସରୁ କମ୍ ସମୟ ମଧ୍ୟରେ ବରଗଡ଼ ଜିଲ୍ଲା ପଦ୍ମପୁରରେ ଆଉ ଏକ ଉପନିର୍ବାଚନ ହେବାକୁ ଯାଉଛି। ଏହି ଆସନଟି ଦଖଲ କରିବା ପାଇଁ ଏବେ ତିନି ପ୍ରମୁଖ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଧାମନଗରରେ ବିଜେପିର ବିଜୟ ପରେ ପଦ୍ମପୁର ଲଢ଼େଇ ପାଇଁ ଏବେ ବିଜେପି ଶିବିରରେ ମନୋବଳ ଦୃଢ଼ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ଧାମନଗରଠୁ ବଡ଼ ଷ୍ଟ୍ରାଟେଜି କରିଛି ବିଜେପି। ଧାମନଗର ଭଳି ଅଧିକ ଶକ୍ତିଶାଳୀ ଓ ଅଧିକ ବଳ ଲଗାଇ ନିର୍ବାଚନ ଲଢ଼ିବ ଦଳ। ଖୁବ୍ ଶୀଘ୍ର ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ଆସୁଥିବାର ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନ ଚାଲିବା ଭିତରେ ବି କେଉଁ ଜୋନ୍ ଦାୟିତ୍ୱରେ କିଏ ରହିବେ, କ'ଣ କରିବେ, ସେଠି କେଉଁ କେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେଠି ଅଗ୍ରଣୀ ଭୂମିକାରେ ରହିବେ, ସେ ବାବଦରେ ଏକ ନିଷ୍ପତ୍ତି ହେଇକି ସେଠି କାମ ଆରମ୍ଭ ହୋଇସାରିଛି। ଆମର ସେଠାର ସଂଗଠନ ବି ସେ ଦୃଷ୍ଟିକୋଣରୁ ଯଥେଷ୍ଟ ସୁଦୃଢ଼ ଅଛି ଏବଂ ଆମେ ପୁରାପୁରି ଆଶାବାଦୀ ଯେ ପଦ୍ମପୁରରେ ବି ଯେଉଁଭଳି ଭାବରେ ଧାମନଗରରେ ଲୋକେ ନବୀନ ବାବୁଙ୍କର ଲମ୍ବା ସମୟର ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଅନାଚାରୀ ସରକାରକୁ ପ୍ରତ୍ୟାଖ୍ୟାନ କଲେ, ପଦ୍ମପୁରରେ ବି ଲୋକେ ସେଇଭଳି ଭାବରେ ଏ ସରକାରର ଯେଉଁ କୁଶାସନକୁ ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିବେ, ସେଥିରେ କୌଣସି କହିଲେ ବି ଅତ୍ୟୁକ୍ତି ହେବ। ସେଠି ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ପ୍ରାୟତଃ ସେ ନିର୍ବାଚନ ଲଢ଼ାଯିବ। ତେଣୁକରି ବାକି ଅନ୍ୟ ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି, ବିଭିନ୍ନ ସେଠି ଯେଉଁ ବିଧାୟକମାନେ ଅଛନ୍ତି, ସେଠି ଯେଉଁ ଅନ୍ୟ ସାଂସଦମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ଯେଉଁ ନେତୃତ୍ୱ ସେଠି ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସେଥିରେ ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁରାପୁରି ଭାବରେ କୌଣସି ବିନ୍ଦୁ ବିସର୍ଗ ନ ଛାଡ଼ିକି ଭାରତୀୟ ଜନତା ପାର୍ଟି ସେ ସଂଗଠନର ସଂରଚନା କରୁଛି, ନିର୍ବାଚନ ରଣକୌଶଳକୁ ସଂରଚନା କରୁଛି ଏବଂ ଆମେ ଜିତିବାର ପୁରାପୁରି ଭାବରେ କ୍ଷେତ୍ର ସେଠି ପ୍ରସ୍ତୁତ। ପୁରାପୁରି ଭାବରେ ସେ କୌଣସି ବିନ୍ଦୁ ବିସର୍ଗ, ସେ ମୁଁ କହିଲି, କୌଣସି ବିନ୍ଦୁ ବିସର୍ଗ ରଣକୌଶଳରେ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ଏବଂ ଏ ସରକାରକୁ ଥରେ ଯେଉଁଭଳି ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ସେ ତାର ପ୍ରତିଫଳନ ଯେମିତି ହେବ ସେଥିପାଇଁ ଆମେ ପୁରା ପ୍ରସ୍ତୁତ। ଧାମନଗରଠୁ ଆହୁରି ଭଲ ଷ୍ଟ୍ରାଟେଜି ଏଠାରେ ରହିବ। ତେଣୁକରି ସରକାରଙ୍କର ଯେଉଁ ଭୁଷୁଡ଼ି ପଡ଼ୁଥିବା ସରକାର, ଭାଙ୍ଗି ଯାଉଥିବା ଗୋଟେ ଯେଉଁଭଳି ଭାବରେ ସେମାନେ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଯେଉଁ ପ୍ରଚେଷ୍ଟା କରୁଥିଲେ, ତାକୁ ଯେଉଁଟା ଭାଙ୍ଗି ପଡ଼ୁଛି ଦିନକୁ ଦିନ, ତାକୁ ଆହୁରି ଭାଙ୍ଗିବା ପାଇଁ, ଆହୁରି ଦୁର୍ବଳ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଯେମିତି ଆସିବ ସେଥିପାଇଁ ଯାହା ଯାହା ରଣକୌଶଳ ଦରକାର ତାକୁ ଆମେ ତାଠୁ ବେଟର ଷ୍ଟ୍ରାଟେଜିରେ ଆମେ ପଦ୍ମପୁର ଲଢ଼ିବୁ ଏବଂ ପଦ୍ମପୁରରୁ ନେତୃତ୍ୱ ଦେବା ପାଇଁ ବି ଦଳର ଏକ ବରିଷ୍ଠ ନେତାଙ୍କର ଏକ ଟିମ୍ ତିଆରି ହୋଇସାରିଛି। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପଦ୍ମପୁରରେ ଆମେ ଜିତିବାର ସମ୍ଭାବନା ଆହୁରି ଅଧିକ ଅଛି ଏବଂ ଜିତିବୁ, ଆମେ ଜିତିବାର ଯେଉଁ ଚାନ୍ସେସ୍ ସେ ବି ଆହୁରି ଅଧିକ ଆସିବ ବୋଲି ଆମେ ଆଶା।
ଅନ୍ୟପଟେ ଧାମନଗର ପରାଜୟ ପରେ ବିଜେଡି ସତର୍କତାର ସହ ସ୍ୱତନ୍ତ୍ର ଯୋଜନା ସହ ଲଢ଼ିବାକୁ ଯାଉଛି। ପଦ୍ମପୁର ଜିତି ବିଜେଡି ଧାମନଗର ପରାଜୟର ପ୍ରତିଶୋଧ ନେବ। 2019ରେ ଏହିଠାରୁ ବିଧାୟକ ହୋଇଥିବା ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ହୋଇଥିବାରୁ ଏଠାରେ ଅନୁକମ୍ପା ଭୋଟ ମଧ୍ୟ ରହିଛି। ତେଣୁ ବିକାଶ, ଅନୁକମ୍ପା ଏବଂ ସ୍ୱତନ୍ତ୍ର ଯୋଜନା ସହ ବିଜେଡି ପଦ୍ମପୁର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି। ତେବେ ପଦ୍ମପୁର ପୁଣି ଥରେ ବିଜେଡି ଦଖଲରେ ରହିବ ବୋଲି ଦୃଢ଼ତାର ସହ କହିଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜନୀତିରେ ତ ସବୁବେଳେ ଚ୍ୟାଲେଞ୍ଜ ଥାଏ କାହିଁ ଏବଂ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଚ୍ୟାଲେଞ୍ଜକୁ ମୁକାବିଲା କରିକିରି ଯିବାକୁ ହେବ। ତେଣୁ ଆମେ ନିଶ୍ଚିତ ଭାବରେ ମୁକାବିଲା କରିବୁ ଏବଂ ଜୟଯୁକ୍ତ ହେବୁ। ଏଥିରେ ପଦ୍ମପୁର ବାଇ ଇଲେକ୍ସନ୍ ଯେଉଁ କଥା ଉଠୁଛି, ସେଥିରେ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ସନ୍ଦେହ ନାହିଁ। ଯେହେତୁ ଆମର ସିଟ୍ ସେଠି ଥିଲା ଏବଂ ସେ ସିଟ୍ ବିଜୟ ରଞ୍ଜନ ସିଂ ବରିହାଙ୍କର ପାଞ୍ଚ ପାଞ୍ଚ ଥର ସେଠି ବିଧାୟକ ଥିଲେ, କିଏ ଥରେ ଅଧେ ଏମିତି ପରିବର୍ତ୍ତନ ହେଇଥିଲା। ତେଣୁ ସେ ସିଟ୍ ଆମର, ତେଣୁ ଆମେ ସେଠି ନିଶ୍ଚିତ ଭାବରେ ଜିତିବୁ। ପଶ୍ଚିମ ଓଡ଼ିଶା ଯେତେ ଆମେ ସବୁ ପଶ୍ଚିମ ଓଡ଼ିଶାର ଯେଉଁମାନେ ସବୁ ଅଛୁ, ବିଧାୟକ ଅଛୁ, ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ନିଶ୍ଚିତ ଭାବରେ ଯେତେବେଳେ ଉପନିର୍ବାଚନ କି ଯେକୌଣସି ନିର୍ବାଚନ ହୁଏ ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ଦିଆହେବ ଏବଂ ସେ ଦାୟିତ୍ୱ ଗ୍ରହଣ କରିକିରି ଆମେ ଆନ୍ତରିକତାର ସହିତ କାମ କରିବୁ, ଯେମିତି ଆମର ଦଳୀୟ ପ୍ରାର୍ଥୀ ନିର୍ବାଚିତ ହେବେ। ନାଇଁ, ମୋର ବିଶ୍ୱାସ ସେଭଳି ଭାବରେ କେବେ ହେଇନାହିଁ। ଦୀର୍ଘ ଦିନ ହେଲା ଆମେ ସରକାରରେ ଅଛୁ, ସେଭଳି ଭାବରେ ହେଇନାହିଁ। ଗୋଟେ ଧାମନଗରରେ ଖାଲି ଗୋଟେ ସେ ବିଦ୍ରୋହୀ କଥା ଉଠିଥିଲା, ତେଣୁ ଆଉ କେଉଁଠି ଏମିତି ବିଦ୍ରୋହୀ ହେବେ ନାହିଁ। ନାଇଁ, ମୋର ସେଭଳି ଭାବରେ କିଏ ବିଦ୍ରୋହୀ ହେବ ବୋଲିକି ମୋତେ କାହିଁ ବିଶ୍ୱାସ ନାହିଁ। ତେଣୁ ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଆମର ଥିଲା, ବହୁତ ଦୀର୍ଘ ବର୍ଷ ହେଲେ ଥିଲା, ପାଞ୍ଚ ପାଞ୍ଚ ଥର ବିଧାୟକ ଆମର ଥିଲେ ବିଜୟରଞ୍ଜନ ସିଂ ବରିହା। ତେଣୁ ଆମେ ନିଶ୍ଚିତ ଭାବରେ ସେଟା ଜୟଯୁକ୍ତ ହେବୁ। କିଏ କ'ଣ କହିବ ସେ ତ ଅଲଗା କଥା, ସେଥିରେ ସନ୍ଦେହ।
ବିଜେଡି ଓ ବିଜେପି ପଦ୍ମପୁର ପାଇଁ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଧାମନଗରରେ କଂଗ୍ରେସ ଅମାନତ ହରାଇଥିବା ବେଳେ ପଦ୍ମପୁରରେ କିପରି ନିଜ ସମ୍ମାନ ରକ୍ଷା କରିବ, ସେଥିପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ପଦ୍ମପୁରରେ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦଳର ଏକ ପର୍ଯ୍ୟବେକ୍ଷକ ଟିମ୍ ଗ୍ରାଉଣ୍ଡ ଭିଜିଟ୍ କରି ଚାରିଜଣଙ୍କ ନାଁ ସ୍ଥିର କରିଛି। ତା ସହିତ ଉଭୟ ବିଜେଡି ବିଜେପିକୁ ସମାଲୋଚନା କରିବା ସହ ଏଥର କଂଗ୍ରେସ ଏକଜୁଟ ହୋଇ ପଦ୍ମପୁର ଉପନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ।
ପଦ୍ମପୁର ଆମର ଭଲ ହେବ, କାରଣ ସେଠି ଜଣେ କ୍ୟାଣ୍ଡିଡେଟ୍ ଆମର ଅଛନ୍ତି, ଏମ୍ଏଲ୍ଏ ଥିଲେ, ଚିଫ୍ ହ୍ୱିପ୍ ଥିଲେ, ସତ୍ୟଭୂଷଣ ସାହୁ, ସୁସଂଗଠକ, ଚାରିଆଡ଼େ ବୁଲି କାମ କରୁଛନ୍ତି ଏବଂ 360 ଦିନ ଲୋକଙ୍କ ସାଥିରେ ଥାଆନ୍ତି, ନିର୍ବାଚନ ମଣ୍ଡଳୀ ଭିତରେ ଥାଆନ୍ତି। ତାଙ୍କ ନାଁଟା ମୁଁ ଶୁଣିବାକୁ ପାଉଛି, ଯଦି ଦିଆଯାଏ, ଏଆଇସିସି ତାଙ୍କୁ ଟିକେଟ୍ ଦିଏ, ତାହେଲେ ଖୁବ୍ ଭଲ ହେବ। ଧାମନଗର ନଗର ଅପେକ୍ଷା ଫାର୍ ବେଟର୍ ହେବ। ଜୟଦେବ ଜେନା ଯିବ, ପ୍ରସାଦ ହରିଚନ୍ଦନ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଶରତ ରାଉତ ଯିବେ, ମୁଁ ଯିବି, ସମସ୍ତେ ଯିବୁ, ଆମେ ପ୍ରଚାର କରିବୁ।
ତେବେ ଧାମନଗର ପରେ ବରଗଡ଼ର ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ଏହି ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ କସରତ ଆରମ୍ଭ କରିଦେଲେଣି। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା 10ରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେଣୁ ପ୍ରାର୍ଥୀ ଚୟନ ଲାଗି ହାତରେ ଆଉ କମ୍ ସମୟ ଥିବାରୁ ସବୁ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ଫଳାଫଳ, ତା ପରେ ପରେ ପଦ୍ମପୁର ହିଁ ତିନି ପ୍ରମୁଖ ଦଳ ପାଇଁ ପ୍ରକୃତ ଅଗ୍ନିପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।